ନମସ୍କାର, ନବବର୍ଷର ଶୁଭେଚ୍ଛା। ସୁଲବତୀ ନାୟକ, ସେ ଜଣେ ଗର୍ଭବତୀ ମହିଳା ଥିଲେ ଏବଂ ତାଙ୍କର ଗୋଟେ ଶିଶୁ ସନ୍ତାନ ଜନ୍ମ ପରେ ମୃତ୍ୟୁ, ଏହା ଏକ ସମ୍ବେଦନଶୀଳ ଘଟଣା। ଆଉ ଏଇ ଘଟଣା ହେଲା ଯେଉଁମାନେ କି ତାଙ୍କ ସାଙ୍ଗରେ 15 ଦିନ ଧରିକି ଜେଲରେ ଥିଲେ, ତାଙ୍କ ସହିତ ମଧ୍ୟ ଆଲୋଚନା କଲୁ ଏବଂ ତାଙ୍କର ଇନଫର୍ମେସନ ମୁତାବିକ ଆମେ ଯାହା ଶୁଣିଲୁ ହୃଦୟ ବିଦାରକ। ଏହି ଘଟଣା ଗୋଟେ ସମ୍ବେଦନଶୀଳ ଘଟଣା। ତାଙ୍କୁ ଯେଉଁ ଭଳିଆ ପରିସ୍ଥିତିରେ ରୋଡକୁ ଉଠେଇ ନେଇ ଜଣେ ଆମର ଅଣ୍ଡିରାକଞ୍ଚ ଥାନାର ଜଣେ ଇନଚାର୍ଜ ଅଫିସର, ମେଲ୍ ଅଫିସର ଯେଉଁ ଭଳିଆ ତାଙ୍କୁ ଅତ୍ୟାଚାର କରିଛନ୍ତି, ଥାନାରେ ଯେଉଁ ଭଳିଆ ମାନସିକ ସ୍ତରରେ, ଫିଜିକାଲ ସ୍ତରରେ ଏବଂ ସାଇକୋଲୋଜିକାଲ ସ୍ତରରେ, ଇମୋସନାଲ ସ୍ତରରେ ଯେଉଁ ଭଳିଆ ଟର୍ଚର ହେଇଛନ୍ତି, ତାର ବର୍ଣ୍ଣନା କଲେ ଆପଣମାନେ ମଧ୍ୟ ହୃଦୟ ବିଦାରକ ଘଟଣା। ତାଙ୍କୁ ସେମାନେ ଫିମେଲ ପୋଲିସ ଜାଗାରେ ମେଲ୍ ପୋଲିସ ଟର୍ଚର କରିଛନ୍ତି ଏବଂ ତାଙ୍କୁ ଥାନାକୁ ନେଇଛନ୍ତି। ଯେଉଁଭଳିଆ ତାଙ୍କୁ ଖାଇବାକୁ ଅମାନୁଷିକ ଭାବରେ ଦେଇନାହାନ୍ତି, ପିଇବାକୁ ପାଣି ମଧ୍ୟ ଦେଇନାହାନ୍ତି, ଏଭଳିଆ ପରିସ୍ଥିତି ସୃଷ୍ଟି ହେଇଥିଲା। ତାପରେ ଏ ଘଟଣାର ବିଶେଷ ଯଦି ଆମେ ଟିକେ ପ୍ରଚ୍ଛଦ ପଟକୁ ଯିବା, ତାର ଇତିହାସକୁ ଯିବା, ଯେ ଉତ୍କଳ ଆଲୁମିନାରେ ବହୁତ ବିସ୍ଥାପିତ, ହଜାର ହଜାର ବିସ୍ଥାପିତ ଆଜି ଚାକିରି କାମଧନ୍ଦା ଆଶାରେ ସେ ଅଞ୍ଚଳରେ ଅନେକ ବାର ବିକ୍ଷୋଭ କରି ଆସୁଛନ୍ତି। ତ ସେଇଥିରୁ ଗୋଟିଏ ପାର୍ଟ ଯେ ନାରୀମାନେ ସେଠି ବିକ୍ଷୋଭ ପ୍ରଦର୍ଶନ କରୁଥିଲେ ଶାନ୍ତିପୂର୍ଣ୍ଣ ଭାବରେ, ଯେ ଆମକୁ ଆମର ହକ୍ ଦରକାର, ଆମକୁ ଆମର କମ୍ପାନୀରେ ଚାକିରି ଦରକାର। କିନ୍ତୁ ସରକାର କିମ୍ବା କମ୍ପାନୀ କର୍ତ୍ତୃପକ୍ଷ ଦୀର୍ଘ ବର୍ଷ ବର୍ଷ ଧରି ତାଙ୍କ କଥାକୁ ଶୁଣୁନଥିଲେ। ତ ଗୋଟିଏ ଦିନର ଘଟଣା, ବସିଥିଲେ ଏବଂ ବିକ୍ଷୋଭ ପ୍ରଦର୍ଶନ କରୁଥିଲେ, ସେହି ସମୟରେ ଅଣ୍ଡିରାକଞ୍ଚ ଥାନାର ଯେଉଁ କିଛି ଅଧିକାରୀ ତାଙ୍କୁ ସେଠୁ ଜୋର ଜବରଦସ୍ତ ଉଠେଇ ନେଲେ ଏବଂ ଏଇ ଯେଉଁ ମୁଲାବତୀ ଗର୍ଭବତୀ ମହିଳାକୁ ମଧ୍ୟ ଜଣେ ପୋଲିସ ଇନ୍ସପେକ୍ଟର ତାକୁ ଜୋର ଜବରଦସ୍ତ ଟାଣିକିରି ଥାନା ଗାଡ଼ିରେ ବସେଇକି ନେଲେ। ଏହା ଗୋଟେ ଅମାନୁଷିକ ଘଟଣା। ତାପରେ ଆମେ ଗଲୁ ଏଇ ଘଟଣାର ସତ୍ୟାସତ୍ୟ ଜାଣିବା ପାଇଁ। ଯେଉଁ IIC ଅଛନ୍ତି ଅଣ୍ଡିରାକଞ୍ଚ ଥାନାର IICଙ୍କୁ ପଚାରିଲୁ ଯେ ମୂଲବତୀ ଗର୍ଭବତୀ ମହିଳା ଯେଉଁ ଭଳିଆ ତାର ମୃତ୍ୟୁବରଣ ହେଲା, ତାର ଆପଣଙ୍କର ଭ୍ୟୁ ନେବା ପାଇଁ ଆମେ ଗଲୁ। ତ ସେଥିରେ ଆମେ ତାଙ୍କ କଥା ଶୁଣି ମଧ୍ୟ ଆଶ୍ଚର୍ଯ୍ୟ ହେଲୁ। ସେ କହିଲେ ଯେ ଆମକୁ ଜଣା ନଥିଲା ଯେ ସେ 9 ମାସର ଗର୍ଭବତୀ। ଆପଣ ଭାବନ୍ତୁ, ଗୋଟେ 9 ମାସର ଗର୍ଭବତୀ ମହିଳା ମୂଳାବତୀ ନାୟକ, ସୁଲାବତୀ ନାୟକ, ସେ ଗର୍ଭବତୀ, ପୋଲିସ ଜାଣିପାରିଲା ନାହିଁ। ପୋଲିସ ଜାଣିଶୁଣି ଏ ନାଟକ କରିଛି ବୋଲି ଆମର ହୃଦବୋଧ ହେଲା। ତାପରେ ଆମେ ଯେତେବେଳେ ଡକ୍ଟର CSC କାଶୀପୁରକୁ ଗଲୁ ଏବଂ ଡକ୍ଟର ନାୟକ ବୋଲି ଜଣେ ଥିଲେ, ତାଙ୍କୁ ମେଡ଼ିକାଲ ଅଫିସର ଇନଚାର୍ଜ ପଚାରିଲୁ ଯେ ଆପଣ ରିପୋର୍ଟ ଦେଇଥିଲେ କି ସେ ଗର୍ଭବତୀ ମହିଳା, ସୁଲବତୀ ଗର୍ଭବତୀ ମହିଳା କି? ସେ କହିଲା ନା, ଆମେ ବି ଜାଣିପାରିଲୁ ନାହିଁ। ତ ଆପଣ ଭାବନ୍ତୁ ଯେ ଗୋଟେ ମହିଳା 9 ମାସର ଗର୍ଭବତୀ ଏବଂ ପୋଲିସ ପ୍ରଶାସନ ଜାଣିପାରୁନାହିଁ, ହସ୍ପିଟାଲ ଅଧିକାରୀ ଜାଣିପାରୁନାହାନ୍ତି ଏବଂ ତାକୁ ପୁଣି କୋର୍ଟ ଫରୱାର୍ଡ କେତେବେଳେ କରୁଛନ୍ତି? ରାତି ପ୍ରଥମେ ମାଜିଷ୍ଟ୍ରେଟ ପାଖକୁ ନେଇଛନ୍ତି 1 ବେଳେ ଏବଂ ଜେଲର ଆମେ ରେଜିଷ୍ଟର ଦେଖିଲୁ 1:30ରେ। ଯେତେବେଳେ କୋର୍ଟ ବି ଫରୱାର୍ଡ, ଯେଉଁ କୋର୍ଟ ଯେଉଁ ଜଜ୍ ମହାଶୟ ବି ଥିଲେ, ସେ ବି ଜାଣିପାରିଲେନି ଯେ ସେ ଜଣେ ଗର୍ଭବତୀ ମହିଳା। ତାପରେ ଜେଲରଙ୍କ ସହିତ ଆମର ଆଲୋଚନା ହେଲା। ଜେଲର କହିଲେ ଯେ ଆମେ 1:30 ବେଳକୁ ଆମେ ଜେଲରେ ଆଣିବୁ। ତ 1:30ରେ ଆଣିଲେ ଜେଲରେ, ତାକୁ ଖାଇବାକୁ ଦେଇନାହାନ୍ତି, ପିଇବାକୁ ଦେଇନାହାନ୍ତି କି ଜେଲର ମ୍ୟାନୁଆଲ ଯେଉଁଟା ଫଲୋ କରିନାହାନ୍ତି ଯେ ଗୋଟେ ଗର୍ଭବତୀ ମହିଳା ଯେତେବେଳେ ଜେଲକୁ ଆଣୁଛନ୍ତି ତା ପାଇଁ ଗୋଟେ ସେପାରେଟ୍ ରୁମ୍ ହେବା ଦରକାର, ତାହା ବି ଫଲୋ କରିନାହାନ୍ତି। ଗୋଟେ 14 ଜଣଙ୍କୁ ଗୋଟିଏ ରୁମ୍ରେ ରଖିଲେ, ଗୋଟିଏ ଲାଟ୍ରିନ୍ ବାଥରୁମ୍, ଏକ ଝାଡ଼ା କେମିତି ଯାଉଥିବେ, ଶୌଚ ଯାଉଥିବେ, ଆପଣ ନିଜେ ଏଥିରୁ ଅନୁମାନ କରୁଥିବେ। ଆଉ ଓଡ଼ିଶା ସରକାର ଯେଉଁ ଭଳିଆ କହୁଛନ୍ତି ଯେ ଆମେ ନାରୀକୁ ସମ୍ମାନ ଗାଁକୁ ଗାମ, ଏଇଟା ହେଉଛି ନିଚ୍ଛକ ଉଦାହରଣ ଯେ ମୁଲାବତୀ ନାୟକ, ସୁଲାବତୀ ନାୟକ ଗର୍ଭବତୀ ଅବସ୍ଥାରେ କେଉଁ ଭଳିଆ ମାନସିକ ସ୍ତରରେ 16 ଦିନ କାଳ ଟର୍ଚର ହେଲା ପରେ, ବେଲ୍ ପାଇଲା ପରେ ସେ ମୃତ୍ୟୁବରଣ କରିଛି ଏବଂ